ବଲାଙ୍ଗୀର ଭୀମଭୋଇ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା ଅଭିଯୋଗ ଆଣି ଡାକ୍ତରଙ୍କୁ ନିସ୍ତୁକ ମାଡ଼। ମଦ ପିଇ ରକ୍ତ ଦେବାରେ ଡାକ୍ତର ବିଳମ୍ବ କରିବାରୁ ମୃତ୍ୟୁ ଅଭିଯୋଗ କରି ପିଟିଲେ ମୃତକଙ୍କର ସମ୍ପର୍କୀୟ। ଭିଜିଲାନ୍ସ ଜାଲରେ ଜଳସମ୍ପଦ ବିଭାଗର କନିଷ୍ଠ ଯନ୍ତ୍ରୀ। ଜଳସମ୍ପଦ ବିଭାଗର ଜେଇ ସଞ୍ଜୟ ମହାନ୍ତିଙ୍କର ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ। ସରକାରୀ କାର୍ଯ୍ୟାଳୟ ସହିତ ଭୁବନେଶ୍ୱର, ଜଳେଶ୍ୱର ସମେତ 7ଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ମୃତ୍ୟୁ ପୂର୍ବରୁ ବଞ୍ଚାଇଲେ ଜୀବନ। ବସ୍ ଚଳାଉ ଚଳାଉ ଡ୍ରାଇଭରଙ୍କୁ ହେଲା ହୃଦଘାତ। ଟଳି ପଡ଼ିବା ପୂର୍ବରୁ ବସ୍କୁ ସୁରକ୍ଷିତ ଭାବରେ କଲେ ନିୟନ୍ତ୍ରଣ। ଅଳ୍ପକେ ବର୍ତ୍ତିଲେ 60ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ। ତୁରନ୍ତ ହସ୍ପିଟାଲ ନିଆଯିବା ସତ୍ତ୍ୱେ ଡ୍ରାଇଭରଙ୍କୁ ମୃତ ବୋଲି ଘୋଷଣା କଲେ ଡାକ୍ତର। ନବରଙ୍ଗପୁର ଜୟପୁର ରେଳ ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣରେ ବିଳମ୍ବର ପ୍ରତିବାଦ। ବିଜେପି ଯୁବମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା। ଜରୁରୀକାଳୀନ ସେବାକୁ ବନ୍ଦରୁ ଦିଆଯାଇଛି ବାଦ। ଝରିଗାଁରେ ବି ବନ୍ଦ ପାଳନ। ଓଇଆରସିରେ ବିଦ୍ୟୁତ୍ ଦର ସଂଶୋଧନ ନେଇ ଆଜିଠାରୁ ଶୁଣାଣି। 2024-25 ଆର୍ଥିକ ବର୍ଷ ଲାଗି ବିଦ୍ୟୁତ୍ ଦର ସଂଶୋଧନ ପାଇଁ ହେବ ଶୁଣାଣି। ସେପଟେ ଦର ବୃଦ୍ଧି ନେଇ କୌଣସି ବିତରକ କମ୍ପାନୀ ଦେଇନାହାନ୍ତି ପ୍ରସ୍ତାବ। କୁଆଡ଼େ ଗଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ? ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍। ସୋରେନଙ୍କର ଦିଲ୍ଲୀସ୍ଥିତ ଶାନ୍ତିନିକେତନ ଘରେ ତନାଘନା। ଘରୁ ଅନେକ ଦସ୍ତାବିଜ ଜବତ। କେଉଁଠି ଅଛନ୍ତି ମୁଖ୍ୟମନ୍ତ୍ରୀ, ମିଳୁନି ସୂଚନା। ଆଜି ମହାତ୍ମା ଗାନ୍ଧୀଙ୍କର 76ତମ ପୁଣ୍ୟତିଥି। 1948 ମସିହା ଆଜିର ଦିନରେ ଆଖି ବୁଜିଥିଲେ ବାପୁ। ଦିଲ୍ଲୀ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କର ସମାଧି ପୀଠରେ ସ୍ୱତନ୍ତ୍ର ଆୟୋଜନ। ଶ୍ରଦ୍ଧାଞ୍ଜଳି ଦେଉଛି ସାରା ଦେଶ। ଏବଂ ସାରା ରାଜ୍ୟକୁ ଥରାଉଛି ଜାଡ଼। ଉପାନ୍ତରୁ ଉପକୂଳ ସବୁଠି ଖସୁଛି ପାରଦ। ଶୀତ ସାଙ୍ଗକୁ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ନେଇ ଆଲର୍ଟ। ସେପଟେ 31ରୁ ପୁଣି ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ର ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା।